ଯେତେବେଳେ ତାର ଯୋଉ ଦଉଡ଼ିରେ ବନ୍ଧାବନ୍ଧି କରିଦେଇଥିଲେ, ତା ଭିତରେ କଣ କଲେ, ଗୋଟେ ବାଉଁଶ ପୁରେଇଲେ। ସେଟା ହଉଛି ଏସ୍ଆଇ ର ପ୍ଲାନ୍ ଥିଲା। ସେଟା ରେସ୍କ୍ୟୁ ଯଦି PCR, ଫାଷ୍ଟ PCR ଆସିଲା, ସିଏ ରେସ୍କ୍ୟୁ କରିପାରିଥାନ୍ତା। ତ ସେ PCR rescue କଲାନି, ସେ ଆସିକି ଲେଖା ଲେଖି କଲା। ସେଠି 40-50 ଲୋକ ଥିଲେ, ତାକୁ ବାଡ଼ିଆ ବାଡ଼ି କଲେ। ସେଇ PCR ଯୋଉ ଲୋକ ଥିଲେ, ଯୋଉ ମାନେ ମେମ୍ବର ଥିଲେ, ତାଙ୍କମାନଙ୍କ ଆଗରେ ବି ସେଠି ମାନେ ଲୋକମାନେ ବାଡ଼ଉଛନ୍ତି। ସେ କନେଷ୍ଟବଳ ଭାବୁଛି ଫୋନ ବାହାର କରୁଛି, ମାନେ ଭିଡ଼ିଓ କରିବ କି କଣ କରିବ, କିନ୍ତୁ ସେ କରୁନାହିଁ ଡରିକିରି, କାଳେ ତା ଉପରେ ବାଜିଯିବ ବୋଲିକା।
ପୋଲିସର କଣ ପବ୍ଲିକ ଉପରେ ଡର ଥିଲା କି?
ହଁ, ସେଇଟା ମତେ ଲାଗୁଛି ଥିଲା, କାରଣ ସେ ଭିଡ଼ିଓ କରିବା ପାଇଁ କି ଆଗଉଥିଲା, ପୁଣି ବନ୍ଦ କରିଦଉଥିଲା, ମାନେ କଣ। ତାପରେ ଭିଡ଼ିଓ ବି କରିଛି, କିନ୍ତୁ ଫୋନଟାକୁ ତଳ ମୁହଁ କରିକିରି ମୁଁ ଦେଖିଛି ଭିଡ଼ିଓ କରିବାରେ। ସେ ଯିଏ କନେଷ୍ଟବଳ ଯିଏ ମୋ ବାଇକଟାକୁ ନେଇକି ଗଲା, ମତେ କହିଲା ଗାଡ଼ି ଚାବି ଦେ। ମୁଁ କହିଲି, ସାର୍, ମୋ ପାଖରେ ଗାଡ଼ି ଚାବି ନାହିଁ। ସେଠି ଲୋକ ଗୋଟେ ଥିଲା, ସେଠି ଲୋକଟା କହିଲା କି ମୋ ପାଖରେ ଗାଡ଼ି ଚାବି ଅଛି। ଗାଡ଼ି ଚାବି କହିକି ଦେଲା ତାକୁ। ତ ମୁଁ ତାକୁ ପଚାରିଲି, ମୁଁ କହିଲି ଆଉ ଠିକ ଅଛି, ମୋ ଗାଡ଼ି, ମୋର କିଛି ଅସୁବିଧା ନାହିଁ, କାରଣ ମୋର ତ କିଛି ଭୁଲ ନାହିଁ କି କିଛି ନାହିଁ, କାରଣ ଲୋକ ମୋତେ ପ୍ରୋଟେକ୍ଟ କରନ୍ତି। କାରଣ ତାକୁ ବାଡ଼େଇକି ମାରି ଦେଇଛନ୍ତି, ମତେ କିଛି ଛୁଇଁ ନାହାନ୍ତି, ମାନେ କଣ? ନା, ମୁଁ ଛଡ଼େଇବାକୁ ଯାଇନି। ମୁଁ ଯଦି ଛଡ଼େଇବାକୁ ଯାଇଥାନ୍ତି, ତାହେଲେ ସେଠି ଯୋଉ ଝିଅକୁ ବାଡ଼େଇଛନ୍ତି ସେ ଆଗରେ ତାକୁ ଯଦି ବାଡ଼େଇଲେ, ମତେ ବି ବାଡ଼େଇକି ସେଠି ମତେ ଶୁଆଇ ଦେଇଥାନ୍ତେ ଆଜି। ମାନେ ମୋ ବି ବଢି ଯାଇଥାନ୍ତା ଆଜି। ଠିକ ଅଛି। ତ ସିଏ କଣ ହେଇଛି ନା, ସେଇଠି ସେ ଟାଇମରେ ସେଠି ମତେ ଯେତେବେଳେ ମୁଁ ତାଙ୍କୁ ଯେତେବେଳେ କହିଲି କି ମାନେ ମୋର କଣ ଦୋଷ, ମୋର କଣ ଦୋଷ, ସେ ମୋ ହାତ ଗୋଡ଼କୁ ଯେତେବେଳେ ବାନ୍ଧିବାକୁ ଆସିଲେ, ସେ ଯୋଉ 5-6 ଜଣ ଷ୍ଟାର୍ଟିଂରୁ ଦେଖିଛନ୍ତି, ସେମାନେ ମତେ ପ୍ରୋଟେକ୍ଟ କଲେ। ସେମାନେ ପ୍ରୋଟେକ୍ଟ କରିକିରି ମତେ କହିଲେ କି ଆର କିଛି ଦୋଷ ନାହିଁ, ସେଇ କେବଳ ଗୋଟେ ଦୋଷ, ତାକୁ ପିସିଆରକୁ ଡାକ, ଆକୁ PCR ସହିତ ଦେଇଦେବା। ତ ପିସିଆରକୁ ଡକା ହେଲା। ପିସିଆରକୁ ଡକା ହେଲା ପରେ 2 ଜଣ PCR ଆସିଲେ, 2 ଜଣ ଜେଣ୍ଟସ ଆସିଲେ, ଗୋଟେ ଲେଡିସ୍ ଆସିଲେ। ସେମାନେ ସବୁ ୟୁନିଫର୍ମରେ ଥିଲେ। ୟୁନିଫର୍ମ ଥିଲେ। ସେମାନେ ଆସିଲେ, ଲେଖା ପଢା କଲେ। ଲେଖା ଲେଖି କଲା ଭିତରେ ସେମାନେ ଲେଖୁଛନ୍ତି, ମତେ ପଚାରୁଛନ୍ତି କି ତୋ ନାଁ କଣ, ତା ନାଁ କଣ, ତା ବାପା ନାଁ କଣ, ତୋ ବାପା ନାଁ କଣ, ତୋର ଘର କୋଉଠି, ଇଏ ସେ ବାଗେରା ସବୁ ଲେଖୁଛନ୍ତି। ତା ଭିତରେ ତାକୁ ବାଡ଼ିଆ ଚାଲିଛି ପୋଲିସ ଥିବା ଅବସ୍ଥାରେ ବି। ପୋଲିସ ଆଜ୍ଞା।
11ଟା 10-15 ଭିତରେ?
ହଁ, 20-25 ଭିତରେ, 11ଟା 20-25 ଭିତରେ ଆଜ୍ଞା। ତ 11ଟା 20-25ରେ ଯେତେବେଳେ ତାକୁ ବାଡ଼ିଆ ବାଡ଼ି କଲେ, ଯେତେବେଳେ ସବୁ ଲୋକମାନେ ମାନେ ଘେରି ଯାଇଛନ୍ତି ତାକୁ, ପୋଲିସ ବି ଦେଖୁଛନ୍ତି, ପୋଲିସ ବି ମାନେ ପୋଲିସକୁ ଆଗରେ ଯେତେବେଳେ ବାଡଉଛନ୍ତି, ତାପରେ ସେଠୁ କଣ ହେଲା ନା, ଏସ୍ଆଇ ଆସିଲା, PCR ଡକେଇଲା ଏସ୍ଆଇ କୁ। ଏସ୍ଆଇ କଣ କରିଛି, ବିନା ୟୁନିଫର୍ମରେ ଆସିଛି। ଏସ୍ଆଇ ହେଇଛି କି କଣ, ସେ ଅରୂପ ସାର୍ ତାଙ୍କ ନାଁ ହେଲା କି, ତାଙ୍କ ନାଁ ମୁଁ ଯେତିକି ଜାଣିଛି ଶୁଣିଛି ଥାନାରେ।
କଣ ହେଲା ତାପରେ?
ବାଡେଇଛନ୍ତି ତାକୁ, PCR staff ପ୍ରେଜେନ୍ସରେ ହିଁ ତାକୁ ବାଡେଇଛନ୍ତି। ଦେନ୍ ସେ ଯୋଉ ଏସ୍ଆଇ ସାର୍ ଆସିଲେ ବିନା ୟୁନିଫର୍ମରେ, ଯେତେବେଳେ ରୋକିଛନ୍ତି ଲୋକମାନଙ୍କୁ, ସେତେବେଳେ ବି ତାକୁ ବାଡେଇଛନ୍ତି। ବାଡେଇଲା ଭିତରେ ସେ କଣ ହେଇଛି ନା, ସେ କଣ ହେଇଛି, ଏସ୍ଆଇ ଯେତେବେଳେ ତାକୁ ବାଡେଇଲା, ତାକୁ ଏସ୍ଆଇ ଥିବା ଅବସ୍ଥାରେ ଯେତେବେଳେ ବାଡେଇଲା, ସେ କଣ ହେଇଛି ନା, ଲୋକମାନେ ତାକୁ କହିଲେ କି ଆକୁ ମାନେ ତୁ କେସ୍ ତୁ ରୋକିବା ପାଇଁକା। ସେ ଯେତେବେଳେ ଲୋକ ରୋକୁଛି, ତୁ କେସ୍ ରୋକିବା, ବିନା ୟୁନିଫର୍ମରେ ଅଛନ୍ତି ତ ଯେହେତୁ, ତ ତାକୁ ହଁ, ବିଶ୍ୱାସ କଲେନି।
ବିଶ୍ୱାସ କଲେନି?
ତୁ କେସ୍, ତୁ କେସ୍, ତତେ କଣ, ତୋ କଥା କଣ ମାନିବୁ?
ସେତେବେଳକୁ ଲୋକ ହାତ ଗୋଡ ଏସବୁ ବାନ୍ଧି ଦେଇଥିଲେ?
ବାନ୍ଧି ଦେଇଥିଲେ।
ତାପରେ?
ଫାଷ୍ଟ PCR ଆସିବା ଭିତରେ ହିଁ, ପୂର୍ବରୁ ହିଁ ତାକୁ ବାନ୍ଧି ଦେଇଥିଲେ। ତାକୁ ବାନ୍ଧି ଦେଇଥିଲେ। ମୋ ଆଡ଼ିକି ଆସିଥିଲେ ହାତ ବାନ୍ଧିବା ପାଇଁ। ମତେ ଯେହେତୁ ରୋକିଦେଲେ, ସେଠି ଯୋଉ 6-7 ଜଣ ଥିଲେ ପ୍ରୋଟେକ୍ଟ କରିବା ପାଇଁ, ରୋକିଦେଲେ। କହିଲେ କି ନାଇଁ, ଆକୁ ବାଡ଼ାଅନି, ଆକୁ ବସେଇ ଦିଅ, ପୋଲିସକୁ ଡାକ ବୋଲିକା। ତ ସେଠି ପୋଲିସକୁ ଡାକିବା ଭିତରେ ମତେ ସେଠି ବସେଇ ଦେଇଥିଲେ। କହିଲେ ଏଠି ଠିଆ ହ, PCR ଆସୁଛି। ମୁଁ ସେଠି PCR ଆସିଲା ଭିତରେ ମୁଁ ଠିଆ ହେଇଥିଲି। ତାପରେ ସେ ଏସ୍ଆଇ ଆସିଲା। ଏସ୍ଆଇ ସେଠି କଣ କଲା, କହିଲା କି ତାକୁ ଟେକି ନେଇକି ଚାଲ। ତାର ଯିଏ 5-6 ଜଣ ସେଠି ମେମ୍ବର ଥିଲେ, ଲୋକମାନେ ଚିହ୍ନା ପରିଚୟ ଥିଲେ ଯିଏ, ତାକୁ କହିଲେ କି ତାକୁ ଟେକି ନେଇ ଚାଲ। ଟେକି ନେଇକି ମାନେ ଯେତେବେଳେ କହିଲେ, ସେ ଛଟପଟ ହେଲା। ଛଟପଟ ହେଲା ଯେତେବେଳେ, ତାର ଯୋଉ ଦଉଡ଼ିରେ ବନ୍ଧାବନ୍ଧି କରିଦେଇଥିଲେ, ତା ଭିତରେ କଣ କଲେ, ଗୋଟେ ବାଉଁଶ ପୁରେଇଲେ। ସେଟା ହଉଛି ଏସ୍ଆଇ ର ପ୍ଲାନ୍ ଥିଲା ସେଟା ହେଲା। ଆଉ କିମ୍ବା ସେଠି ଲୋକ ଯୋଉ 6-7 ଜଣ ଥିଲେ, ସେମାନେ କଣ କଲେ, ଟେକିଲେ। ସେ ବାଉଁଶ ତା ଭିତରେ ପୁରେଇକି, ହାତ ଭିତରେ ପୁରେଇକି, ଗୋଡ଼ ଭିତରେ ପୁରେଇକି ତାକୁ ଟେକିଲେ।
କାହିଁକି ବାଉଁଶ ପୁରେଇଲେ?
ସେ ଛଟପଟ ହଉଥିଲା, ତାକୁ ଧରିବା ଭିତରେ ସେ ଛଟପଟ ହଉଥିଲା। ଛଟପଟ ହଉଥିଲା ଯେତେବେଳେ, ତ ସେ ସେତେବେଳକୁ ତାକୁ ଧରି ପାରିଲେନି ଯେମିତି, ସେ କଣ କଲେ, ତାକୁ ବାଉଁଶ ଭିତରେ ପୁରେଇକି, ତାକୁ ବାଉଁଶରେ କାନ୍ଧୁଅ କରିକି ତାକୁ ନେଇକି ଗଲେ ଉପରକୁ। ତ ସେ ସେଠୁ ବୋଲରରେ ପୁରେଇଲେ, ବୋଲରରେ ଜାଗା ହେଲାନି, ମାନେ ଛଟପଟ ହେଲା ଖାଲି, ବୋଲରରେ ଜମା ରହିଲାନି। ତ ବୋଲର ଯେତେବେଳେ ରହିଲାନି, ତାକୁ ସେଠୁ କଣ କଲେ, 108 ଡାକିବା ପାଇଁ କହିଲେ। ସେ କହିଲେ କି 108 ଆସିଲେ ଲେଟ୍ ହବ, ସେ ଏମିତି ଏମିତି ହଉଛି, ଏଠି ରୋଡରେ ତମାସା କରିବାକୁ ଆମେ ଚାହୁଁନୁ। ସେ ଏସ୍ଆଇ କଣ କଲା ନା, 407 ଡାକିକି, 407 ସେଠି ରୋଡ ଯାଉଥିଲା, 407 ଉପରକୁ ଟେକି ଫୋପାଡ଼ି ଦେଲା।